अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଭାଗ୍ୟ, ଭାଗ୍ୟ, ଛାଡ଼ ମୋ ହାତ। କଣ କରୁଛ? ମୋ ହାତ କାଟୁଛି।
ଏମିତି ଛାଡ଼ିବିନି। ଆଗ ମୁଁ ଯାହା ଶୁଣିବା ପାଇଁ ଚାହୁଁଛି ସେଇଟାକୁ, ତାପରେ ଛାଡ଼ିବି।
ଭାଗ୍ୟ, ଭାଗ୍ୟ, ପ୍ଲିଜ ଛାଡ଼, ଦେଖିଦବ, ଛାଡ଼।
ହଁ, ସେସବୁ ମୁଁ ବହୁତ ଆଗରୁ ଅର୍ଡର କରିଦେଇଥିଲି। ବାକି ଯାହା ଦରକାର ହେବ ମୁଁ ପୁଣି ଥରେ ଆପଣଙ୍କୁ କଲ୍ କରି କହିବି, କିନ୍ତୁ ସବୁ ଜିନିଷ ଠିକ୍ ଟାଇମ୍ରେ ଡେଲିଭର ହେବା ଦରକାର। ହଁ। କ'ଣ ହେଇଛି? ତମେ ଦି ଜଣ ଏଇଠି ଏମିତି କାହିଁ ଠିଆ ହେଇଛ?
ଦେଖନ୍ତୁ ନା ମାଉସୀ, ମୋର ରୋଷେଇ ଘରେ କାମ ଥିଲା ବୋଲି ମୁଁ ରୋଷେଇ ଘରକୁ ଯାଉଥିଲି, ହେଲେ ଭାଗ୍ୟ ମୋତେ କିଛି କହିବେ ବୋଲି କହିକି ଏଇଠି ହିଁ ଅଟକି ଦେଇଛନ୍ତି, ମୋତେ ଯିବାକୁ ହିଁ ଦଉନାହାନ୍ତି। ଭାଗ୍ୟ, ଭାଗ୍ୟ, ତମେ କଣ କରୁଛ?
ତମେ ଆଗେ ମତେ କୁହ, ତମେ ମେଡିସିନ୍ସ ଖାଇକି ଆସିଛ ନା ନାଇଁ?
ହଁ, ମୁଁ ମେଡିସିନ ଖାଇ ଦେଇଛି।
ତମକୁ ଆଜି କାମରେ ଆସିବା କ'ଣ ଦରକାର ଥିଲା? ଆଉ କିଛି ଦିନ ଟିକେ ରେଷ୍ଟ କରିଥାନ୍ତ, ତାପରେ ଜେଜେଙ୍କ ଚିକିତ୍ସା କରିବା ପାଇଁ ଆସିଥାନ୍ତ।
ଭାଗ୍ୟ, ଏବେ ମୁଁ ପୁରା ଭଲ ହେଇସାରିଛି, ସେଇଥିପାଇଁ ଜେଜେଙ୍କ ଚିକିତ୍ସା କରିବା ପାଇଁ ଚାଲି ଆସିଲି। ହଁ ଭାଗ୍ୟ, ତମକୁ ଆଉ ଗୋଟେ କଥା ବି କହିବାର ଅଛି। କାଲି ରାତିରେ ତମେ ଯୋଉ ମୋତେ ବୁଲେଇବା ପାଇଁ ନେଇଥିଲ, ସେଥିପାଇଁ ମୋତେ ବୋଉଠୁ ବହୁତ କଥା ଶୁଣିବାକୁ ପଡ଼ିଲା। ବୋଉ ମୋତେ ବହୁତ ଗାଳି କଲା।
ଆଚ୍ଛା, ତାହେଲେ ମତେ ଏବେ ସୀତା ମାଙ୍କ କଥା ବୁଝିବାକୁ ପଡ଼ିବ।
କଣ କହିଲ?
ନାଇଁ, ମଜାକ କରୁଥିଲି। ତମେ କାହିଁ ଏତେ ସିରିୟସଲି ନଉଛ?
ନାଇଁ ଭାଗ୍ୟ, କିନ୍ତୁ ମୋତେ ଲାଗୁଛି ମୁଁ ଆଉ ଡେରି ନ କରିକି ଯେତେ ଜଲ୍ଦି ହବ ମୋ ପରିବାର ଲୋକଙ୍କୁ ଆଉ ସ୍ପେଶାଲି ମୟଙ୍କକୁ ଏକଥା ମୋତେ ଜଣେଇବାକୁ ପଡ଼ିବ।
ତାହେଲେ ତମେ ମୟଙ୍କକୁ ଏକଥା କହିଦବ ଯେ ତମେ ବାହାଘର ପାଇଁ ରାଜି ନୁହଁ। ୟା ମାନେ ଏଥିରୁ ଆଉ ଗୋଟେ କଥା ଜଣା ପଡ଼ିଲା।
କୋଉ କଥା? ଭାଗ୍ୟ,
ଯେ ତମେ ମତେ କେତେ ଭଲ ପାଅ। ଡେରି କାହିଁ କରୁଛ? ଏବେ କହିଦିଅ, କହିଦିଅ ଯେ ତମେ ମତେ କେତେ ଭଲ ପାଅ। ଆରେ କୁହ।
ଭାଗ୍ୟ, ଘରେ ସମସ୍ତେ ଅଛନ୍ତି, ମୁଁ ଏଇଠି କେମିତି ଏ କଥା କହିପାରିବି?
ଭଲ ପାଉଛ ମାନେ ତ କହିବାକୁ ହିଁ ପଡ଼ିବ।
ଆଚ୍ଛା, ଆଉ ଯଦି ମୁଁ ନ କହେ ତାହେଲେ କ'ଣ କରିବି?
କ'ଣ କରିବି?
ଭାଗ୍ୟ, ଭାଗ୍ୟ, ଛାଡ଼ ମୋ ହାତ। କଣ କରୁଛ? ମୋ ହାତ କାଟୁଛି।
ଏମିତି ଛାଡ଼ିବିନି। ଆଗ ମୁଁ ଯାହା ଶୁଣିବା ପାଇଁ ଚାହୁଁଛି ସେଇଟାକୁ, ତାପରେ ଛାଡ଼ିବି।
ଭାଗ୍ୟ, ଭାଗ୍ୟ, ପ୍ଲିଜ ଛାଡ଼, ଦେଖିଦବ, ଛାଡ଼।
ହଁ, ସେସବୁ ମୁଁ ବହୁତ ଆଗରୁ ଅର୍ଡର କରିଦେଇଥିଲି। ବାକି ଯାହା ଦରକାର ହେବ ମୁଁ ପୁଣି ଥରେ ଆପଣଙ୍କୁ କଲ୍ କରି କହିବି, କିନ୍ତୁ ସବୁ ଜିନିଷ ଠିକ୍ ଟାଇମ୍ରେ ଡେଲିଭର ହେବା ଦରକାର। ହଁ। କ'ଣ ହେଇଛି? ତମେ ଦି ଜଣ ଏଇଠି ଏମିତି କାହିଁ ଠିଆ ହେଇଛ?
ଦେଖନ୍ତୁ ନା ମାଉସୀ, ମୋର ରୋଷେଇ ଘରେ କାମ ଥିଲା ବୋଲି ମୁଁ ରୋଷେଇ ଘରକୁ ଯାଉଥିଲି, ହେଲେ ଭାଗ୍ୟ ମୋତେ କିଛି କହିବେ ବୋଲି କହିକି ଏଇଠି ହିଁ ଅଟକି ଦେଇଛନ୍ତି, ମୋତେ ଯିବାକୁ ହିଁ ଦଉନାହାନ୍ତି।
ଆଚ୍ଛା, ଠିକ୍ ଅଛି। ତମେ ସେପଟେ ଯାଇ ତମ କାମ ସାରିଦିଅ ଆଉ ବାପାଙ୍କ କଥା ଯାଇକି ବୁଝ, ହେଲା?
ଆଜ୍ଞା। ନିଅନ୍ତୁ।
ଧନ୍ୟବାଦ।
ତମେ ତାହେଲେ ଏମିତି ମାନିବନି ନାଇଁ?
ଭାଗ୍ୟ, ମୋ ହାତ ଛାଡ଼। ଏବେ ଯଦି ମାଉସୀ ଦେଖି ଦେଇଥାନ୍ତେ ତାହେଲେ କଣ ହେଇଥାନ୍ତା କହିଲ?
ଦେଖନ୍ତୁ, ମୁଁ କାହାରିକୁ ଡରେନି।
ଏସବୁ ଏଠି କ'ଣ ଚାଲିଛି? ନାଇଁ, ମୋତେ ଏ ବିଷୟରେ କେବେ ଗୋଟେ ବସି ଭାଗ୍ୟ ସହିତ କଥା ହେବାକୁ ପଡ଼ିବ।
ଯଦି ଏବେ ଚିତ୍କାର କରି ଘର ଲୋକଙ୍କୁ ଜଣେଇଦେବି ଯେ ମୁଁ ତମକୁ କେତେ ଭଲ ପାଏ, ହେଲେ ମୁଁ କହିଲେ କ'ଣ ହବ? ତମେ ତ ସେ କଥା ଥରେ ବି ମୁହଁରେ ଧରୁନ।
ଆଚ୍ଛା, ତ ତମକୁ କ'ଣ ଲାଗୁଛି, ତମେ ଏମିତି ମୋ ହାତ ମୋଡ଼ିକି ଧରିଲେ ମୁଁ ତମକୁ ଭଲ ପାଉଛି ବୋଲି କହିଦେବି?
ହଁ, ନିଶ୍ଚୟ।
ଆଉ ଭାଗ୍ୟ, ଦେଖ, ମୋ ହାତ ସତରେ କାଟୁଛି।
ସରି, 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 ତୁମକୁ ଜୋର କାଟିଲା କି?
ନାଇଁ ତ। By the way, thank you. ହଁ, ଏବେ ମୁଁ ଚାଲିଲି ମୋ କାମ କରିବାକୁ। ବାଇ।
ମାନେ ତମେ ମତେ ବୋକା ବନଉଥିଲ। ତମ କଥା ମୁଁ ପଛରେ ବୁଝିଦେବି।
ପ୍ରଥମ କଥା ହଉଛି, ଏମାନେ ଆମ ଘରକୁ କୁଣିଆ ହେଇକି ଆସିଛନ୍ତି, ତ ତାଙ୍କ ଆଗରେ ଏସବୁ କାମ କରିବା କିଛି ବି ଦରକାର ନାହିଁ। ଯଦି ବି ତାଙ୍କୁ ଗହଣା ଚୁଜ୍ କରିକି ଜଣେଇବାର ଅଛି, ଏ କାମ ଆମେ ପରେ ବି ତ କରିପାରିବା ନା। ମତେ ଟିକେ ଭଲ ହବାକୁ ତ ଦେ, ତାପରେ ଆରାମସେ ଆମେ ବସିବା, ହାରକୁ ଚୁଜ୍ କରିବା ଆଉ ସେମାନଙ୍କୁ ଜଣେଇଦେବା। ଠିକ ଅଛି?
ରେଖାର କିଛି ତ ଗୋଟେ ହେଇଛି, କାହିଁକିନା ସେ ଆଜି ଯାଏ ମୋ ଉପରେ କେବେ ବି ରାଗିନି, କିନ୍ତୁ ସେଦିନ ଗୋଟେ ସାମାନ୍ୟ କଥା ପାଇଁ ସେ ସମସ୍ତଙ୍କ ଆଗରେ ମତେ ଏତେ କଥା ଶୁଣେଇଦେଲା।
ହଁ, ଠିକ୍ ଅଛି, ଆସନ୍ତୁ।
ବୋଉ, ମୁଁ କ'ଣ କହୁଥିଲି କି?
ହଁ, ଆମେ ମନ୍ଦିରରେ ଦେଖା ହେଇଯିବା ଆଉ ସେଇଠି ବାକି ବିଷୟରେ କଥା ବି ହେଇଯିବା। ହଁ ଆଜ୍ଞା, ରହୁଛି, ନମସ୍କାର।
ବୋଉ, ତୁ କୁଆଡ଼େ ଯାଉଛୁ କି?
ମୁଁ ମୟଙ୍କ ମାଙ୍କ ସହିତ ମନ୍ଦିରରେ ଦେଖା ହେବାକୁ ଯାଉଛି। କଥା କ'ଣ କି, କାଲି ରାତିରେ ରେଖା ଭାଗ୍ୟବାବୁଙ୍କ ସହ ବାହାରେ ବୁଲୁଥିଲା, ଯୋଉଟାକି ମୟଙ୍କ ଦେଖିଦେଇଛନ୍ତି। ମାନୁଛି ଭାଗ୍ୟ ବାବା ରେଖାର ଜଣେ ବହୁତ ଭଲ ସାଙ୍ଗ, କିନ୍ତୁ ତାଙ୍କ ସାଙ୍ଗରେ ଏମିତି ରାତିରେ ବୁଲିବାଟା ଜମା ଠିକ୍ ନୁହଁ। କିଏ କିଛି ଭାବିବା ଆଗରୁ ମୁଁ ମୟଙ୍କ ଆଉ ରେଖାର ବାହାଘର ତାରିଖଟା ଫାଇନାଲ କରିଦେବାକୁ ଚାହେଁ।
ବୋଉ, ତୁ ଇଏ କ'ଣ କହୁଛୁ? ଭାଗ୍ୟ ଆଉ ରେଖା କାଲି ରାତିରେ ଏକାଠି ବୁଲୁଥିଲେ? ବୋଉ, ଏଇଟା ନା ଜମା ବି ଭଲ କଥା ନୁହେଁ। ଆରେ, ଗୋଟେ ପୁଅ ଆଉ ଗୋଟେ ଝିଅ ଯଦି ଏମିତି ଏକାଠି ବୁଲିବେ ନା, ତାହେଲେ ଦୁନିଆ ଲୋକ ଦୁନିଆ କଥା କହିବେ। ଆଉ ତା ଛଡ଼ା ଭାଗ୍ୟଙ୍କ ପରିବାର ଲୋକ ବି ବହୁତ ବଡ଼ ଲୋକ, ତାଙ୍କ ସହିତ ଏତେ ମିଳାମିଶା କରିବାଟା ଜମା ବି ଠିକ୍ ନୁହେଁ। ବୋଉ, ତୁ ଯଦି କହିବୁ ମୁଁ ବି ତୋ ସହିତ ମନ୍ଦିର ଯିବି କି?
ନା, ତୋର ଆସିବା କିଛି ଦରକାର ନାହିଁ, ମୁଁ ନିଜେ ଯାଇ କଥା ହେଇ ଆସିଯିବି।
ତାମାନେ ମୁଁ ଯାହା ସନ୍ଦେହ କରିଥିଲି ଏକଦମ ଠିକ୍ କରିଥିଲି। ରେଖା ଆଉ ଭାଗ୍ୟଙ୍କ ଭିତରେ ସତରେ କିଛି ଚାଲିଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।